ସ୍ଥିତି ଉପୁଜିଛି ଦେଶରେ ଏବଂ ରାଜ୍ୟରେ, ଭାରତୀୟ ଜନତା ପାର୍ଟିର ଶାସନ ସମୟରେ ଦେଶରେ ଏବଂ ରାଜ୍ୟରେ ଯେଉଁ ସାମ୍ପ୍ରତିକ ସ୍ଥିତି ଉପୁଜିଛି, ଆଜି ସେଥିପାଇଁ ପ୍ରଦେଶ କଂଗ୍ରେସ ସଭାପତି ଏ ଗୁରୁତ୍ୱପୂର୍ଣ୍ଣ ପ୍ରେସକୁ ଆଡ୍ରେସ୍ କରିବେ। ଦେଶରେ ପାର୍ଲାମେଣ୍ଟ ଭିତରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଲା, ମାନନୀୟ ସାଂସଦ ସେ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ କହିବେ। ଆଦରଣୀୟ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଶସ୍ତା ରାଜନୀତିକୁ ଓହ୍ଲେଇଛି ଏବଂ ତାଙ୍କର ନେତାମାନେ, ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁଭଳି ଭାବରେ ଶସ୍ତା କଥାବାର୍ତ୍ତା କରିଛନ୍ତି ଏବଂ ତାଙ୍କର ଯୁବ ବାହିନୀ, ଯୁବ ୱିଙ୍ଗକୁ ଲଗେଇ ଯେଉଁ ହିଂସାର ରାସ୍ତା ଆପଣେଇଛନ୍ତି, ସେ ତମାମ ପ୍ରସଙ୍ଗ ବିଷୟରେ ଆଜି ଏ ପ୍ରେସ୍ ବାର୍ତ୍ତା।